ଦର୍ଶକ ବନ୍ଧୁ, ନମସ୍କାର। ଜନବିଚାର ଓ ଅନୁସନ୍ଧାନ ଟିଭିକି ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଶୁଭ ସନ୍ଧ୍ୟା। ଆମେ ଆପଣଙ୍କ ପାଖରେ ଆଜି ଏଭଳି ଏକ ଖବର ପରିବେଷଣ କରିବୁ, ଯାହାକୁ ସାରା ଓଡ଼ିଶା ଜାଣିଛି, ଯାହାଙ୍କ ପାଇଁ ପୂର୍ବତନ ସରକାର ଯେଉଁ ଦୁଇ ଜଣ ବାହୁବଳୀ ଅଫିସର ବୋଲି ଅଭିଯୋଗ ହେଉଥିଲା ଏବଂ ଯେଉଁ ବାହୁବଳୀ ଅଫିସରଙ୍କୁ ନିର୍ବାଚନ କମିଶନଙ୍କର ଛାଟ ବାଜିଥିଲା, ସେମାନେ କାଲି ଆପଣ ଜାଣିଥିଲେ ଜଣେ IPS officer, ଆଜି ଆଉ ଜଣେ IPS officer. ଏ ଦୁଇ ଜଣ IPS ଅଫିସରଙ୍କୁ ବର୍ତ୍ତମାନ ଡେପୁଟେସନରେ ପଠାହେଉଛି, କେନ୍ଦ୍ରୀୟ ଡେପୁଟେସନରେ। ଆଶିଷ ସିଂ ବର୍ତ୍ତମାନ କେନ୍ଦ୍ରୀୟ ଡେପୁଟେସନରେ ଯାଇ ITBPର IG ରୂପେ ନିଯୁକ୍ତି ପାଇଥିବା ବେଳେ ଆପଣଙ୍କର DS କୁଟେଙ୍କର ଆଜି ଯେଉଁ ନୋଟିଫିକେସନ୍ ବାହାରିଛି, ତାଙ୍କୁ ମଧ୍ୟ କେନ୍ଦ୍ରୀୟ ଡେପୁଟେସନରେ ଯିବାକୁ ଦେଖାଯାଉଛି ଏବଂ ସେ ତାଙ୍କର ଯାହା ନୋଟିଫିକେସନ୍ ହେଇଛି, ତାଙ୍କୁ BSFର ବର୍ଡ଼ର ସିକ୍ୟୁରିଟି ଫୋର୍ସର ସୀମା ସୁରକ୍ଷା ବଳର IG ରୂପେ ନିଯୁକ୍ତି ମିଳିଛି। 5T ସରକାରରେ ସବୁଠାରୁ ପ୍ରଭାବଶାଳୀ ଆଉ ସବୁଠାରୁ ଯେଉଁମାନଙ୍କର ନାଁରେ ଦବଦବା ଥିଲା ଏବଂ ଯେଉଁମାନେ କହିଲେ ପତ୍ର ହଲୁନଥିଲା, ନ କହିଲେ ପତ୍ର ହଲୁନଥିଲା, ସେମାନଙ୍କୁ ବର୍ତ୍ତମାନ ଯାହା ଚର୍ଚ୍ଚା ଚାଲିଛି, ସେମାନେ କେନ୍ଦ୍ରୀୟ ଡେପୁଟେସନକୁ ବର୍ତ୍ତମାନ ଯାଉଛନ୍ତି, ତାଙ୍କୁ ଏରିଆରୁ ହଟେଇ ଦିଆଯାଇଛି ବୋଲି ଯାହା ଲୋକମାନେ ଆଲୋଚନା କରୁଛନ୍ତି, ତାହା ପ୍ରକୃତରେ ସତ ନୁହଁ। ଏବଂ ସେମାନେ ଅନ୍ୟ କିଛି ଲୋକମାନେ ଯାହା ପ୍ରତିକ୍ରିୟା ଦେଉଛନ୍ତି ଯେ ସେମାନେ ଭଲ ପୋଷ୍ଟିଂରେ ଯାଇଛନ୍ତି ଏବଂ ରାଜ୍ୟ ସରକାର ତାଙ୍କ ବିରୁଦ୍ଧରେ ଯେଉଁ ହୋହାଲ୍ଲା ଚାଲିଥିଲା, ତଦନ୍ତ କରିବ, କାର୍ଯ୍ୟାନୁଷ୍ଠାନ ନେବ, ତା ଉପରେ ଗୋଟେ ଶକ୍ତ ଚାପୁଡ଼ା ବାଜିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କେନ୍ଦ୍ରୀୟ ଡେପୁଟେସନରେ ସେଇ ଅଫିସରମାନେ ଗଲାବେଳେ ବର୍ତ୍ତମାନ ସରକାରଙ୍କର ଏଇ ଯେଉଁ ଚାଲିଥିଲା ତାଙ୍କ ବିରୁଦ୍ଧରେ ତଦନ୍ତର କାରନାମା, ତାର କ'ଣ ଭବିଷ୍ୟତ ହେବ, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କେଉଁ ପାଣି କୁଆଡ଼େ ଯାଉଛି, ଘଡ଼ିକି ଘୋଡ଼ା ଛୁଟୁଛି, ଖାଲି ଡମ୍ବୁରୁ ବଜେଇକି ଢୋଲ ବଜେଇକି ବାଡ଼େଇ ଦେଲେ, ବିନା ପ୍ରମାଣରେ ତଦନ୍ତ କଲେ ଯାହା ହୁଏ, ତାହା ଗୋଟିଏ ପରେ ଗୋଟିଏ ପୃଷ୍ଠା ବର୍ତ୍ତମାନ ମେଲେଇବାକୁ ଯାଉଛି। ପୂର୍ବ ସରକାରର ଦୋଷ କୀର୍ତ୍ତିକି, ଦୋଷ ତ୍ରୁଟିକି ଲୋକଲୋଚନକୁ ଆଣିଥିବା ବର୍ତ୍ତମାନ ସରକାର ଏଇ ଯେଉଁ ଦୁଇ ଅଫିସରଙ୍କୁ କୋଣଠେସା କରି ରଖିଥିଲେ, ବର୍ତ୍ତମାନ ସେମାନେ ରାଜ୍ୟ ସରକାରଙ୍କ ଅଧୀନରୁ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ଅଧୀନକୁ ଚାଲିଗଲେ। ତେଣୁ ଦେଖାଯାଉ ଆଗାମୀ ଦିନରେ ୟାଙ୍କ ବିରୁଦ୍ଧରେ ଚାଲିଥିବା ତଦନ୍ତ ଯାହା କୁହାଯାଉଛି, ନିର୍ବାଚନ କମିଶନ ଲଗେଇଥିବା ପ୍ରବନ୍ଧ ଯାହା କୁହାଯାଉଛି ଏବଂ ସେ ତଦନ୍ତର ଗତି କୁଆଡ଼େ ଯିବ, ତାହା ସମୟ କହିବ। ଜନବିଚାର ଆଉ ଅନୁସନ୍ଧାନକୁ ଏପର୍ଯ୍ୟନ୍ତ ଆପଣ ଭଲ ପାଇ ଆସିଛନ୍ତି, ତେଣୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।